ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ 2025 ମହାସମାରୋହରେ ପାଳିତ। ଯୋଗ ଦେଲେ 38ଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଆଲୁଅ ଝରଣ ସେବାଶ୍ରମ ବିଦ୍ୟାଳୟ ପରିସରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ସର୍ଗି ଫୁଲ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲଲିତ ମୋହନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। କାମାକ୍ଷାନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦିବାସୀମାନଙ୍କର ସର୍ଗି ଫୁଲ ମହୋତ୍ସବର ଉଦ୍ଦେଶ୍ୟ ଓ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ର ପ୍ରସନ୍ନ ପରିଜା, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଅନନ୍ୟା ଆଚାର୍ଯ୍ୟ, କାମାକ୍ଷାନଗର ଅଧିକାରୀ କବିତା ଦାସ, ଢେଙ୍କାନାଳ ମୁଖ୍ୟ ପରିଚାଳକ ଲିଲି ରାଉତ, ଢେଙ୍କାନାଳ ସଦର ଅଧିକାରୀ ଇପ୍ସିତା ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ତହସିଲଦାର ଶୁଭଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳ ଗୋବିନ୍ଦ ବେହେରା ପରିଚାଳନା କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଉପସ୍ଥିତ ରହି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର କ୍ରୀଡ଼ା, ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କଳାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତାରିଣୀପଶି ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନାରାୟଣ ପଣ୍ଡା ସଂଯୋଜନା କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ସର୍ଗି ଫୁଲ କାର୍ଯ୍ୟକ୍ରମ ଆମର ଓଡ଼ିଶା ସରକାର ଜାତି ଏବଂ ଜନଜାତି ବିଭାଗର ତରଫରୁ ଆୟୋଜନ କରାଯାଉଛି। ଏଥିରେ ତାର ଆମର ଅଛନ୍ତି ଆଜି ଢେଙ୍କାନାଳର DW, ସବୁ ଅଲ୍ ଅଫିସର୍ସ। ଆଜି ଉଦ୍ଘାଟନୀ, ଆଜି ଏଦିନ ଆଜି ଉଦ୍ଘାଟନୀ ଦିବସ। ଏ ଯେଉଁ ଆଳୁଆ ଝରଣ ଏଇ ଯେଉଁ ସ୍କୁଲ ପାଖରେ, ସ୍କୁଲ କ୍ୟାମ୍ପସରେ ଆଜି ଆୟୋଜନ କରାଯାଉଛି। ଏଥିରେ 30 ଆମର ଡିଫରେଣ୍ଟ ଯେଉଁ ସ୍କୁଲ ରହୁଛି, ଆଦିବାସୀ ଏବଂ ଜାତି ଏବଂ ଜନଜାତି ବିଭାଗର ଯେଉଁ ସ୍କୁଲ ଅଛି, ସେଇଥିରୁ 38 ସ୍କୁଲସ୍ ଆଜି ପାର୍ଟିସିପେଟ୍ କରିଛନ୍ତି। ସବୁ ତାଙ୍କର ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଆଜି ଅଛନ୍ତି ଏବଂ ସେ ପିଲାମାନଙ୍କର ଆଜି ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ, କିଛି ଆମର ସାଇନ୍ସ, ମାନେ ସାଇନ୍ସ ପ୍ରୋଜେକ୍ଟ କିଛି ଆଜି ଡିସପ୍ଲେ କରୁଛନ୍ତି। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ, ଗୋଟେ ସନ୍ଦେଶ ଯିବ ଯେ ଆଗକୁ ପିଲାମାନେ ମଧ୍ୟ ଆକୁ କାର୍ଯ୍ୟରେ ବ୍ୟବହାର କରିପାରିବେ ଏବଂ ତାଙ୍କର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟରେ ଏଇ ଯେଉଁ ପ୍ରୋଜେକ୍ଟ କରୁଛନ୍ତି କିମ୍ବା ଯେଉଁ କଲଚରାଲ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ସାହାଯ୍ୟ କରିବ। ତେଣୁ ତାଙ୍କୁ ମଧ୍ୟ ଆଜି ଶୁଭେଚ୍ଛା ଦେବି ଏବଂ ଆଶୀର୍ବାଦ ମଧ୍ୟ ଆମର ରହିବ, ପିଲାମାନେ ଆଗକୁ ଯିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ SC/ST ଡିପାର୍ଟମେଣ୍ଟର ଯେତେ ସ୍କୁଲ ଅଛି ଢେଙ୍କାନାଳ ଜିଲ୍ଲାରେ, ସେ ଯେଉଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭାର ଗୋଟେ ଯେଉଁ ବିକାଶ ହେବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ନଭେମ୍ବର 19 ତାରିଖ ଏ କାର୍ଯ୍ୟକ୍ରମ କରାଯାଉଛି। ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ପାଳନ କରାଯାଉଛି। ପାଖାପାଖି 300 ଛାତ୍ରଛାତ୍ରୀ ଆଜି ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବେ। ବହୁତ ଉତ୍ସାହ ଏଠି ପିଲାଙ୍କ ଭିତରେ ପ୍ରକାଶ ପାଇଛି। ସରକାର ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ପିଲାମାନଙ୍କର ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ କେମିତି ଡେଭଲପମେଣ୍ଟ ହେବ, ସେ ଦିଗରେ ସରକାର ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ମାନ୍ୟବର ADM ରାଜସ୍ୱ, ଢେଙ୍କାନାଳ ଜିଲ୍ଲାର ADM ମହୋଦୟ ଆଜି କାର୍ଯ୍ୟକ୍ରମକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଅପରାହ୍ନ 5ଟାରେ ପୁରସ୍କାର ବିତରଣ ଉତ୍ସବ କରାଯିବ। ସେଠି ମଧ୍ୟ ADM ସାଧାରଣ ଜେନେରାଲ ସେ ମଧ୍ୟ ଏଥିରେ ଯୋଗଦାନ କରିବେ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପ୍ରକାଶ ପାଇଛି। ଆମେ ପୁଣି ଥରେ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ।